ଲଗାଣ ବର୍ଷା ଯୋଗୁଁ 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। କଟକ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ନୂଆପଡ଼ା ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ବଲାଙ୍ଗୀର ଜିଲ୍ଲାରେ ସ୍କୁଲ ବନ୍ଦ। ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା। ଆଜି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମସ୍ତ ସରକାରୀ ଅଧିକାରୀଙ୍କୁ ହେଡ୍ କ୍ୱାର୍ଟରରେ ରହିବାକୁ କୁହାଯାଇଛି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବର୍ଷା ପାଇଁ ବଲାଙ୍ଗୀର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଏହାପରେ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ତତ୍ପର ହୋଇଛି। ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରି ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ବଲାଙ୍ଗୀର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କ'ଣ ନିଷ୍ପତ୍ତି ନିଆଯାଇଛି, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ଏବଂ କେମିତି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ରହିବ?
ଏସ୍ଆର୍ସି ନିର୍ଦ୍ଦେଶ କ୍ରମେ ଆଜି ଆସନ୍ତାକାଲି 8ଟା ଯାଏଁ ଆମର ରେଡ୍ ୱାର୍ଣ୍ଣିଂ ଅଛି ଆମ ବଲାଙ୍ଗୀର ଜିଲ୍ଲା ପାଇଁ। ତାକୁ ଦୃଷ୍ଟି ଆଗରେ ରଖିକି ଆମର ସବୁ ଶିକ୍ଷାନୁଷ୍ଠାନ ଗୁଡ଼ାକ ଆଜି ଗୋଟେ ଦିନ ପାଇଁ ଆମେ ବନ୍ଦ କରିବା ପାଇଁ ଘୋଷଣା କରୁଛୁ। ତତ୍ସଙ୍ଗେ ସଙ୍ଗେ ଯେହେତୁ ବର୍ଷାର ଯେଉଁ ଆକଳନ କରାହେଉଛି, ଆସନ୍ତାକାଲି 8ଟା ଯାଏଁ ଯେହେତୁ ରେଡ୍ ୱାର୍ଣ୍ଣିଂ ଅଛି ଆମ ଜିଲ୍ଲା ପାଇଁ, ତେଣୁ ସେହି ହିସାବରେ ଆମେ ଅଲରେଡ଼ି ସବୁ ଜିଲ୍ଲା ଅଧିକାରୀମାନଙ୍କୁ, ସବୁ ବ୍ଲକ, ସବୁ ତହସିଲ, ତହସିଲଦାର, ବିଡ଼ିଓମାନଙ୍କୁ ବି ଆମେ ବିନା ଅନୁମତିରେ ସେମାନେ ବାହାରକୁ ଯାଇପାରିବେନି, ହେଡ଼କ୍ୱାର୍ଟର ଛାଡ଼ିପାରିବେନି, ତାଙ୍କୁ ବି ସେହି ହିସାବରେ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ସେମାନେ ବି ସବୁ ଜାଗାରେ ତତ୍ପର ହେଇକି ଅଛନ୍ତି। ଆଉ ଯେଉଁଠି ବି ଆମର ଯେଉଁ ଲୋ ଲେଇଂ ଏରିଆ ହେଲା କି ଯେଉଁଠି କଟ୍ ଅଫ୍ ହେଇଛି ରୋଡ଼ ରାସ୍ତା, ସେଠି ଇମିଡ଼ିଏଟଲି ସେଠି ରେଷ୍ଟୋରେସନ୍ କରିବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ବି। ଆଉ ଯେଉଁଠି ବି ଆମର ଫାୟାର ଡିପାର୍ଟମେଣ୍ଟ ବି ଆମର ତତ୍ପର ହେଇକି ଅଛନ୍ତି, ଯେଉଁଠି ଯେତେବେଳେ ଦରକାର ପଡ଼ୁଛି ସାଙ୍ଗେ ସାଙ୍ଗେ ଯାଇକି ସେଠି ରେସ୍କ୍ୟୁ ଅପରେସନରେ ସାହାଯ୍ୟ କରୁଛନ୍ତି। ଘର ଭିତରେ ଯେଉଁଠି ବି ଆମର ମ୍ୟୁନିସିପାଲିଟି ପ୍ରଶାସନ ବି ଏଥିରେ ତତ୍ପର ଅଛି। ଆଉ ଯେଉଁଠି ବି ପାଣି ଜମିକି ରହିଛି, ଇମିଡ଼ିଏଟଲି ସେଠି ଯାଇକି ତାଙ୍କର ପମ୍ପ ଲଗେଇକି ପାଣି ନିଷ୍କାସନ ବି କରାହେଉଛି। ଆଉ ଜେସିବି ମେସିନ୍ ବି ଲାଗିଛି, ଯେଉଁଠି ପାଣି ଜମିଛି ତାକୁ ଡ୍ରେନେଜ୍ କରାହେଉଛି। ଆମର ପ୍ରଶାସନ ତରଫରୁ ସତର୍କ କରିଦିଆହେଇଛି ଯେ ଯଦି ବର୍ଷା କମୁନି, ତାହେଲେ ସେ ଜାଗା ଛାଡ଼ିକି ଟିକେ ନିୟର ବାଇ ଯେଉଁ ସ୍କୁଲ ଅଛି କିମ୍ବା ସେଣ୍ଟର ଅଛି, ସେଠି ଯାଇକି ସେମାନେ ଇଏ ବର୍ଷା ନ ଛାଡ଼ିବେ ସେଠି ଯିବେ। ଏବଂ ବିଡ଼ିଓମାନଙ୍କୁ ବି କୁହାହେଇଛି, ଯଦି ଦରକାର ପଡ଼ୁଛି ସେମାନେ ସେଠି ତାଙ୍କୁ ରିଲିଫ ବ୍ୟବସ୍ଥା ବି କରିବେ, ସେ ଆଦେଶ ବି ଦିଆହେଇଛି ତାଙ୍କୁ। ଯେହେତୁ ପରଦିନ ନୂଆପଡ଼ା ଯେହେତୁ ତାଙ୍କ ରେଡ୍ ୱାର୍ଣ୍ଣିଂ ଥିଲା, ତେଣୁ ସେ ବର୍ଡ଼ର ଏରିଆ ଗୁଡ଼ାକ ଆମର ଆକ୍ଚୁଆଲି ହେଭି ରେନଫଲ୍ ହେଇଛି ଏବଂ ସେ ଏରିଆରେ ଆମର କିଛି ହସ୍ତଗତ ହେଇଛି ଯେ ଲୋ ଲେଇଂ ଏରିଆରେ ପାଣି ପଶିଛି। ଏବଂ ଆପଣ ଜାଣିଥିବେ ଯେଉଁ ଲାଠୋର ଏଇ ଯେଉଁ ନୂଆପଡ଼ା ରାସ୍ତା, ଉଦ୍ୟାନ ବନ୍ଦ ରାସ୍ତା, ସେଇଟା ଆକ୍ଚୁଆଲି ଯେଉଁ ଅଣ୍ଡରୱେ ଅଛି ଆମର ରେଲୱେର, ସେଇଟା ପାଣି ଭର୍ତ୍ତି ହେଇକି ରହିଥିଲା। ସେଇଟା ବି ଅନବରତ ସେଠି ଆମର ପମ୍ପ, ରେଲୱେ ଡିପାର୍ଟମେଣ୍ଟ ପମ୍ପ ବି ସେଠି ଚାଲିଛି ଏବଂ ଜଳ ନିଷ୍କାସନ ବି କରାହେଉଛି।
କିଭଳି ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, ଏଇଥିପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ଲାଗିଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।